କରୋନାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। ରାଜ୍ୟରେ କରୋନା ପରିସଂଖ୍ୟାନ ହ୍ରାସ ପାଉଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଏହା ରାଜ୍ୟ ପାଇଁ ଭଲ ସଂକେତ ବୋଲି କହିଛନ୍ତି ନବୀନ। ଏଥିପାଇଁ କାର୍ଯ୍ୟରତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆବଶ୍ୟକ ସାମଗ୍ରୀ ପରିବହନ କ୍ଷେତ୍ରରେ କୌଣସି ଅସୁବିଧା ନାହିଁ। ସେହିପରି କୃଷିଜାତ ସାମଗ୍ରୀର ନେବା ଆଣିବାରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଘରୋଇ ହିଂସା ଉପରେ ମଧ୍ୟ ନଜର ରଖିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
Pleased to see that the corona statistics are leveling the state and going down. That's a very good sign. And those who are responsible for this, very well done. Our state, both essential commodities and non-essential commodities were not stopped. This should continue. Also, the police should see there's no problem about the movement of agricultural products. And now for the DGP, domestic violence should be kept an eye on. You know who the habitual offenders are. Please keep a strict eye on them.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ରାଜ୍ୟରେ କରୋନା ଯେଉଁମାନେ ସଂକ୍ରମଣ ହେଉଛନ୍ତି ସେ ପରିସଂଖ୍ୟାନ ହ୍ରାସ ପାଇଥିବାରୁ ତାହା ରାଜ୍ୟ ପାଇଁ ଗୋଟେ ଭଲ ଖବର ବୋଲି କହିଛନ୍ତି, କିନ୍ତୁ ଏବେ ବି ବିପଦ ହଟିନି, ଏବେ ବି ସତର୍କ ରହିବାର ଆବଶ୍ୟକତା ରହିଛି। ତେବେ ଏହି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ କେଉଁ ସବୁ ଦିଗ ପ୍ରତି ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ ଏଲିନା, ଯେଉଭଳି ଭାବରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ, 5T ସଚିବ, ଡିଜିପି, ଅନ୍ୟ ବରିଷ୍ଠ ଅଧିକାରୀମାନେ ଥିଲେ। ସେଠାରେ ସେ ଯେଉଭଳି ଭାବରେ ରାଜ୍ୟରେ କରୋନା ମୁକାବିଲା କ୍ଷେତ୍ରରେ ପଦକ୍ଷେପ ନିଆଯାଇଛି ଆଉ ସବୁ ନିୟମ କାନୁନ ପାଳନ କରାଯାଇଛି, ସେଥିରେ ସେ ସନ୍ତୋଷ ପ୍ରକାଶ କରିଛନ୍ତି ଆଉ କହୁଛନ୍ତି କରୋନାର ଯେଉଭଳି ଭାବରେ ଧୀରେ ଧୀରେ ଡିକ୍ଲାଇନ୍ ହେଇଛି ବା କମିଛି ବା ଲେଭେଲିଂ ଗୋଟେ ଧୀରେ ରହିଛି, ଠିକ ସେଇଭଳି ଭାବରେ ସେ ମଧ୍ୟ କହିଛନ୍ତି ଯେଉଭଳି ଭାବରେ ଏଇଠି ଏଗ୍ରିକଲଚର ପ୍ରଡକ୍ଟସ ଗୁଡା ସବୁ ମୁଭମେଣ୍ଟ କରିବ, ସେଗୁଡ଼ିକର ପରିବହନ ସେସବୁ ତାପରେ ମଧ୍ୟ ପୋଲିସକୁ କଡ଼ା ନଜର ରଖିବାକୁ କହିଛନ୍ତି। ଆଉ ଯେଉଭଳି ଭାବରେ ଯେଉଁମାନେ ନିୟମ ଉଲ୍ଲଂଘନକାରୀ ରହିଛନ୍ତି ବା ଯୋଉ ଭାୟୋଲେନ୍ସ, ଡୋମେଷ୍ଟିକ ଭାୟୋଲେନ୍ସ କରୁଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଡିଜିପିକୁ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ତ ଯେଉଭଳି ଭାବରେ ସବୁ ପଦକ୍ଷେପ ଗୁଡ଼ିକ ନିଆଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତାକୁ ସେଥିରେ ସେ ବେଶ ସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଯେଉଭଳି ଭାବରେ ଆପଣ ଜାଣିଛନ୍ତି କି ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନେଇଥିଲା, ନିଷ୍ପତ୍ତି ନେଇଥିଲା। ଆଉ ସବୁ କ୍ଷେତ୍ରରେ ମଧ୍ୟ ଆପଣ ଯଦି ଦେଖିବେ, ରାଜ୍ୟର ଯେଉଭଳି ଭାବରେ ପଦକ୍ଷେପ ଗୁଡ଼ିକ ସେଟା ସବୁ କ୍ଷେତ୍ରରେ ପ୍ରଥମ ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଭଳି ଭାବରେ କରୋନା ମୁକାବିଲା ନେଇ ରାଜ୍ୟର ଯେଉଭଳି ଭାବରେ ପ୍ରଗତି ରହିଛି ଆଉ ଯେଉଭଳି ଭାବରେ ସରକାରୀ କଳ ଠାରୁ ଆରମ୍ଭ କରି ସମସ୍ତେ ଏଥିରେ ସହଯୋଗ କରିଛନ୍ତି, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେମାନଙ୍କର ଖୁସି ବ୍ୟକ୍ତ କରିଛନ୍ତି। ଏଲିନା,
ନିହାତି ଭାବେ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେମନ୍ତ, ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ଯେ ପ୍ରଥମ ପର୍ଯ୍ୟାୟ ଲକଡାଉନ ବେଶ ସଫଳ ଥିଲା, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ପରିସଂଖ୍ୟାନ ରାଜ୍ୟରେ କମୁଛି, ଏନେଇ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ କହିପାରିବା ଯେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ମଧ୍ୟ ପୋଲିସର କାମ ଆଉ ଟିକେ ଅଧିକ ବଢ଼ିଯାଇଛି, କାରଣ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ଆହୁରି କଡ଼ାକଡ଼ି ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଘରୋଇ ହିଂସା ଯେଉଁମାନେ କରୁଛନ୍ତି ଏବଂ ନିୟମ ଉଲ୍ଲଂଘନକାରୀ ଯେଉଁମାନେ ଅଛନ୍ତି ତାଙ୍କ ଉପରେ କଡ଼ା ନଜର ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ କୋଉଠି ନା କୋଉଠି ପୋଲିସର କାମ ଆଉ ଟିକେ ଅଧିକ ବଢ଼ିଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ଲକଡାଉନ ସମୟରେ ଯୋଉ କେତେଟା କୋହଳ ଦିଆଯାଇଛି, ଯେଉଭଳି ଭାବରେ କୃଷିଜାତ ଦ୍ରବ୍ୟ, କୃଷି, ପଶୁପାଳନ, ମତ୍ସ୍ୟ ଚାଷ ଏଇ ସବୁ ଦିଗରେ ଯେଉଭଳି ଭାବରେ ସେମାନଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ, ବିହନ ଠାରୁ ଆରମ୍ଭ କରି ପରିବହନ କ୍ଷେତ୍ର ସବୁ କ୍ଷେତ୍ରରେ ସେମାନଙ୍କର ସୁବିଧା ଦିଆଯିବ। ତେଣୁ ଏଇ ଯୋଉ ଦିଗ ଗୁଡ଼ିକ ଯୋଉ ଖୋଲା ରହିବ, ସେଥିରେ ମଧ୍ୟ ପୋଲିସକୁ ମଧ୍ୟ କହିଛନ୍ତି ତାଙ୍କର କୌଣସି ଅସୁବିଧା ନ ହୁଏ। ଠିକ ସେଇଭଳି ଭାବରେ ଅନ୍ୟାନ୍ୟ ଜିନିଷପତ୍ର ଯୋଉ ପରିବହନର ମଧ୍ୟ ସବୁ ପ୍ରକାର ସୁବିଧା ରହିବ, ସବୁ ପ୍ରକାର ଖୋଲା ରହିବ, ଯେଉଭଳି ଭାବରେ ଏସଆରସି ପୁରା ବିସ୍ତୃତ ଭାବରେ ଦେଇଥିଲେ। ତେଣୁ ସେସବୁ ଜିନିଷ ଗୁଡ଼ିକ କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା ହେଇପାରିବ, ସେଥିପାଇଁ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ତା ଉପରେ କଡ଼ା ନଜର ରଖିବା, ଯେଉଭଳି ଭାବରେ ଯେଉଁମାନେ ଆଇନ ଉଲ୍ଲଂଘନକାରୀ ରହୁଛନ୍ତି ବା ଯେଉଁମାନେ ଭାୟୋଲେଟ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯିବ। ଏଲିନା,
ଲଗାତାର ମେସେଜ ଦେଇ ଆସିଛନ୍ତି, ଯେତେବେଳେ ବି ଲକଡାଉନ ଅବଧି କଥା ଆଲୋଚନା ହେଉଛି ବା ଲକଡାଉନ ଅବଧି ପୁଣି ଥରେ ଘୋଷଣା ହେଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, କୌଣସି ଜିନିଷ ହୋର୍ଡିଂ କରି ରଖିବାର ଆବଶ୍ୟକତା ନାହିଁ, କାରଣ ଯାହା ବି ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଛି ତାହା ଯେତିକି ଆବଶ୍ୟକ ରହିଛି ରାଜ୍ୟ ପାଇଁ ତାହା ମହଜୁଦ ଅଛି ଏବଂ ପରିବହନ ଉପରେ ମଧ୍ୟ କୌଣସି କଟକଣା ନାହିଁ ଏବଂ ସେ ନେଇ ରାଜ୍ୟ ସରକାର ସଜାଗ ଅଛନ୍ତି ଯେଭଳି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଅଭାବ ନ ପଡ଼େ ରାଜ୍ୟ ପାଇଁ। ଏବଂ ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ଯେଉଁଭଳି ଭାବେ ଯେଉଁ ସବୁ ଜିନିଷ ପରିବହନ ହେଉଛି ତା ଉପରେ କୌଣସି ରୋକ ନ ଲଗାଯାଉ ବା ପରିବହନ ଯେଭଳି ଠିକ୍ ଭାବରେ ଚାଲୁ ସେ ନେଇ ନିଶ୍ଚିତ କରନ୍ତୁ ଡିଜିପି, ଏନେଇ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ତ କୋଉଠି ନା କୋଉଠି ସାଧାରଣ ଜନତାଙ୍କୁ ବର୍ତ୍ତମାନ ମେସେଜ ଦେବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ଯେ ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, ଲକଡାଉନ ଅବଧି ବୃଦ୍ଧି ହୋଇଛି କିନ୍ତୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଠିକ୍ ଭାବରେ ମହଜୁଦ ଅଛି। ହେମନ୍ତ।
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ ଯୋଉଭଳି ଭାବରେ ସବୁ ପ୍ରକାର ସୁବିଧା ଦିଆଯାଇଛି ଯୋଉ ଲକଡାଉନ 2ରେ, ବିଶେଷ କରି କୃଷି ଓ ପଶୁପାଳନ, ସେଇଭଳି ଭାବରେ ଯୋଉ ପରିବହନ କ୍ଷେତ୍ରରେ ଯୋଉ ଏସେନ୍ସିଆଲ କମୋଡିଟି କଥା କୁହନ୍ତୁ, ସେ ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯୋଉ ସୁବିଧା ଦିଆଯାଇଛି। ଆଉ ବିଶେଷ କରି ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଇ କମର୍ସରେ ଯୋଉମାନେ ଆପଣଙ୍କର ହୋମ ଡେଲିଭରି କଥା କୁହନ୍ତୁ, ବିଭିନ୍ନ ଯୋଉ କମ୍ପାନୀ DTDC, blue Dart, Zomato, ଏମାନେ ସମସ୍ତେ କରିପାରିବେ, ସେମାନଙ୍କର ଇ କମର୍ସରେ ସେମାନଙ୍କର ଜିନିଷ ଗୁଡ଼ିକ ପଠେଇ ପାରିବେ। ଆପଣ ଯୋଉ ବିଭିନ୍ନ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ମଧ୍ୟ ନେଇପାରିବେ। ତେଣୁ ଏଇସବୁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି। ତ ଏଇଗୁଡ଼ିକ କିଭଳି ଭାବରେ ସୁଚାରୁ ରୂପରେ ଚାଲିପାରିବ ଆଉ ଯେଭଳି ଭାବରେ ନିର୍ବିଘ୍ନରେ ବିନା ବାଧାବିଘ୍ନରେ ସେ ଚାଲିପାରିବ, ଯେଭଳି ଭାବରେ ମାଲ ପରିବହନ କଥା, କୃଷିଜାତ ଦ୍ରବ୍ୟର ମୁଭମେଣ୍ଟ କଥା, ଏଇସବୁ ଜିନିଷ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପୋଲିସକୁ ସେ କହିଛନ୍ତି। ଆଉ ଯେଭଳି ଭାବରେ ସାଧାରଣ ଲୋକ ଯୋଉମାନେ ବେଳେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ତା ଉପରେ ମଧ୍ୟ ବିଶେଷ ନଜର ଦିଆଯାଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଯେଭଳି କଡ଼ାକଡ଼ି ଭାବରେ ପାଳନ କରାଯିବ ସେ ନେଇ ଏନ୍ସିଓର କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହି ଲକଡାଉନ ଅବଧି ସମୟରେ କୃଷିଜାତୀୟ ଦ୍ରବ୍ୟ ଉତ୍ପାଦନ ଜାରି ରହିବ, ପରିବହନ ଉପରେ ଯେଭଳି କୌଣସି କଟକଣା ନ ଲାଗେ, ଠିକ୍ ଭାବରେ ପରିବହନ କାର୍ଯ୍ୟ ଚାଲେ ସେ ନେଇ ଡିଜିପିଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଯେଉଁମାନେ ଘରୋଇ ହିଂସା କରୁଛନ୍ତି ବା ଯେଉଁମାନେ ନିୟମ ଉଲ୍ଲଂଘନ କରିଅଛନ୍ତି ତାଙ୍କ ଉପରେ କଡ଼ା ନଜର ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।